ସ୍ପର୍ଶ ଏଫ୍ଏମ୍, ସର୍ବଦା ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ।
ଯେଉଁ ସ୍ପର୍ଶ ଏଫଏମ୍ କୁ ସ୍ୱାଗତ କରୁଛୁ। ଆପଣମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଗଛ ଲଗେଇବା, ଏଇଟା ବହୁତ ମହତ କାର୍ଯ୍ୟକ୍ରମ। ଆପଣ କେବେରୁ ଆଉ କାହା ପାଖରୁ ଏ ପ୍ରେରଣା ପାଇଲେ ଯାହା ଫଳରେ?
ଆମେ ଗଛ ଲଗା ପ୍ରାୟ 2005ରୁ ଆରମ୍ଭ କରିଛେ। ପ୍ରେରଣା ଗଛ ଲଗେଇବାର ମୋ ବାପା ପ୍ରଥମେ, ଯିଏକି ସିଏ ଗଛ ଲଗେଇବାର ବହୁତ ଗଛ ପ୍ରେମୀ ଲୋକ ସିଏ, ତେଣୁ ତାଙ୍କ କତିରୁ ପାଇଛେ। ଆଉ ମୋ ସାନ ଭାଇ ଅଚ୍ୟୁତ, ଆଉ ସିଏ ବି ଗଛ ପ୍ରେମୀ ବହୁତ। ସାମ୍ନାକୁ ସିଏ ଆସିନାହିଁ ସତ, କିନ୍ତୁ ମୁଁ ତା କତିରୁ ପ୍ରେରଣା ପାଇକି ଗଛ ଲଗେଇବା ଆରମ୍ଭ କରିଛି।
ଆପଣ ଗୋଟେ ଟିମ୍ ଏଠି ତିଆରି କରୁଛନ୍ତି ସବୁଆଡେ ଗଛ ଲଗେଇବାର। ମୁଁ ଯାହା ଶୁଣାଶୁଣି କରୁଛି କି ବହୁତ ଆଡେ ଗଛ ଲଗଉଛନ୍ତି। ମାନେ ବର୍ତ୍ତମାନ ସୁଦ୍ଧା କେତେ ଗଛ ଲଗେଇ ସାରିଲେନି?
ଗଛ ବର୍ତ୍ତମାନ ସୁଦ୍ଧା 2005ରେ ବହୁତ ଗଛ ଲଗେଇଛୁ, କିନ୍ତୁ ଦୁଃଖର ବିଷୟ ମୁଁ କହିବା ପାଇଁ ବି ଚାହୁଁଛି, ଗୋଟେ ହେଲା ଇରିଗେସନ ବନ୍ଧ ରାସ୍ତା ହେଲା, ଆଉ ତଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେଲା, ସେନ ପ୍ରାୟ ଆମର 3000 ଗଛ କଟି ଯାଇଛି। ଲଗେଇଛୁ ଆମେ 5000ରୁ ଏବଭ। 5000 7000 ଗଛ ହେଇଯିବ, 7000 ହେଇଯିବ, କିନ୍ତୁ 3000 ଗଛ ଦିଟା ରାସ୍ତା ପାଇଁ ଆମର କଟି ଯାଇଛି। ଆଉ ଗଛ ବିଶେଷ କରି ଆମର ଗୋଟେ ବଡ ଖାସିୟତ ହେଲା ଜନ୍ମଦିନ ମାନଙ୍କରେ, କାରଣ ସମସ୍ତେ କେକ୍ କାଟୁଛନ୍ତି, ପାର୍ଟି ଆଟେଣ୍ଡ କରୁଛନ୍ତି। ଆମେ କଣ କରୁଛେ, ଜନ୍ମଦିନ ମାନଙ୍କରେ ଲୋକଙ୍କ ପାଖରେ ଯାଇ ପହଞ୍ଚି ଯାଇ, ତ ଜନ୍ମଦିନ ଅଛି ତ ଆମ ସାଥିରେ ରହ, ତୋ ନାଁରେ ଆମେ ଗଛ ଲଗେଇବା। ଏଇ ଅଭିଯାନଟା ଆମେ ବିଶେଷ କରି ଆମ ଏରିଆର ଫେମସ ହେଇଯାଇଛି। ଜନ୍ମଦିନରେ, ବାହାଘର ଆନିଭର୍ସରୀରେ, ଆଉ ବାହାଘର ତିଥିରେ, ଦିନ ବାହାଘର ହଉଛୁ, ମୃତ୍ୟୁ ପରେ, ଶ୍ରାଦ୍ଧ ଦିବସ, ଏସବୁର ଆମେ ସମସ୍ତଙ୍କୁ ନେଇକି ଗଛ ଲଗାଉଛୁ। ଆଜି ମଧ୍ୟ ଜନ୍ମଦିନ ଅଛି ମୋ ଝିଅର, ଅର୍ପିତା, ସେ ଆସିନାହିଁ, ରାସ୍ତାରେ ଅଛି। ତା ପାଇଁ ବି ଆଜି ଆମେ ସେଇ ଦିବସରେ ଆଜି ଉଦ୍ଦେଶ୍ୟରେ ବି ମଧ୍ୟ ଗଛ ଲଗାଉଛୁ।
ଆପଣ ମୁଁ ସାମ୍ନାରେ ଦେଖୁଛି, ମାନେ ଭାଇ ଭଉଣୀ ବହୁତ ଜଣ ରହିଛନ୍ତି ଏ ଗ୍ରୁପ ସହିତ। ସେମାନେ ଏଇ କାର୍ଯ୍ୟକ୍ରମକୁ କେତେ ଆପଣଙ୍କୁ ସହଯୋଗ?
ନା, ନିଶ୍ଚିତ ଭାବରେ ସମସ୍ତେ ଆର୍ଥିକ ସହଯୋଗ ନହେଲେ ମଧ୍ୟ ଶାରୀରିକ ସହଯୋଗ କରନ୍ତି। ମୁଁ ଡାକି ପକେଇଲେ ସମସ୍ତେ ଆସନ୍ତି ଆଉ ସହଯୋଗ କରିକି ଲାଗନ୍ତି। ଆମର ସଦ୍ଜ୍ଞାନ ଜାଗୃତି ବୋଲି ସ୍ୱତନ୍ତ୍ର ଗୋଟେ ସେବାଶ୍ରମ ସଂଗଠନ ଅଛି, ତା ମାଧ୍ୟମରେ ଆମେ ସମସ୍ତେ ଯୋଡ଼ି ହେଇଯାଉଛୁ। ମୁନି ସମାଜ ମଧ୍ୟ, ଅଖିଳ ଭୂମଣ୍ଡଳ ସର୍ବଶ୍ରମଣୀ ମୁନି ସମାଜ ଆମ ସହିତ ଯୋଡ଼ି ହେଇଯାଇଛି ଏଇ ସବୁ କାର୍ଯ୍ୟ ପାଇଁ। ଖାଲି ଗଛ ନୁହଁ, ପଶୁ ପକ୍ଷୀ କି ବନ୍ୟ ଜନ୍ତୁ ପଶୁ ପକ୍ଷୀ ଆମେ ମାରିବାକୁ ଦଉନୁ। ଆମ ଏରିଆରେ ଯୋଗ ଶିଖେଇବା, ପଶୁ ପକ୍ଷୀକି ସୁରକ୍ଷା ଦେବା, ଗଛ ଲଗେଇବା, ଏସବୁ କାର୍ଯ୍ୟକ୍ରମ ବହୁ ମାତ୍ରାରେ କରୁ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ବି ମଧ୍ୟ କରୁ, ନିଶା ନିବାରଣ କାର୍ଯ୍ୟକ୍ରମ ମଧ୍ୟ କରୁ, ଯେତିକି ଆମ ଦ୍ୱାରା ହେଇପାରୁଛି ଆଉ।
ତେଣୁ ମୁଁ ଶଙ୍କର ବାବୁଙ୍କୁ ସ୍ୱାଗତ କରିବି। ସିଏ ଏଇ ଗଛ କାର୍ଯ୍ୟକ୍ରମ ପାଇଁ କଣ କେମିତିକା ପ୍ରେରଣା ପାଇଛନ୍ତି ଆଉ ଏ କାର୍ଯ୍ୟକ୍ରମ ସହିତ କେବେଠାରୁ ଯୋଡି ହେଲେନି, ସେ ବାବଦରେ ଟିକେ କହିବେ।
ଆଜକୁ ପାଖାପାଖି ଦେଢ ବର୍ଷ ଧରି ଅନ୍ତର୍ଯାମୀ ଭାଇଙ୍କ ପ୍ରେରଣାରେ ପ୍ରଥମତଃ ତାଙ୍କ ସହିତ ଯୋଉ ସାକ୍ଷାତ ହେଇଥିଲା ରାମନବମୀରେ, ତାଙ୍କ ଆଶ୍ରମରେ ଗୋଟେ ଗଛ ଆମେ ଲଗେଇଥିଲୁ। ସେଇ ଦିନଠୁ ପ୍ରାୟତଃ ଅନବରତ ଯେତେବେଳେ ମତେ ଭାଇ ଯୋଗାଯୋଗ କରନ୍ତି ଏକ ମହତ କାର୍ଯ୍ୟରେ, ମୁଁ ପ୍ରାୟତଃ ତାଙ୍କୁ ସମୟ ଦିଏ ଗଛ ଲଗେଇବା ପାଇଁ।
ଠିକ ଅଛି, ଆମେ ସମସ୍ତେ ମିଶି ଗଛ ଲଗେଇବା କାର୍ଯ୍ୟକ୍ରମକୁ ପୁଣି ଆସୁଥିବା ବର୍ଷା ଦିନେ ଆମେ ଚେଷ୍ଟା କରିବା। ସ୍ପର୍ଶ ଏଫଏମ୍ ବା ସ୍ପର୍ଶ ଏନଜିଓ ଆପଣଙ୍କ ସହିତ ରହିବ, ସବୁ କାର୍ଯ୍ୟରେ ସହଯୋଗ କରିବ। ପୁଣି ମୁଁ ଭାଇକି ରିକ୍ୱେଷ୍ଟ କରିବି, ସିଏ ତାଙ୍କ ମୁହଁରୁ କୁହନ୍ତୁ ଯେ ସିଏ କେମିତିକା ଇଏ
ଆଉ ଟିକେ ତାଙ୍କର ଟିକେ
କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ କେମିତିକା କାର୍ଯ୍ୟକ୍ରମକୁ ଆଗକୁ ନଉଛନ୍ତି, କେବେରୁ ଏ କାର୍ଯ୍ୟକ୍ରମ ସହିତ ଯୋଡ଼ିଛନ୍ତି?
ଆମେ ତ ସେଇ ଅନ୍ତର୍ଯାମୀ ଯୋଉ ବାବୁ କହିଲେ, 2005ରୁ ଆମେ ଏସବୁ କାମ ଆରମ୍ଭ କରୁଛୁ। ଆଉ ସେ ଯେଉଁ ଗଛ ଲଗାନ୍ତି, ଆମେ ତାଙ୍କ ସାଙ୍ଗରେ ସହଯୋଗ କରୁ। ଆଉ ବିଭିନ୍ନ ଜନ୍ମଦିନ ବା ବିବାହ ବାର୍ଷିକୀ ବା ମୃତକ୍ରିୟା ମାଧ୍ୟମ ଦିନ ଗୁଡ଼ିକରେ ଆମେ ସବୁ ବୃକ୍ଷରୋପଣ କରୁ। ଆଉ ସେ ଯେଉଁଠି ଗଛ ଲଗାନ୍ତି, ଆମେ ଡାକିଲେ ସମସ୍ତେ ତାଙ୍କୁ ସହଯୋଗ କରୁ। ଏଇଭଳି ଭାବରେ କାର୍ଯ୍ୟକ୍ରମ କରୁଅଛୁ।
ଅନ୍ତର୍ଯାମୀଙ୍କ ଭାଇଙ୍କ ସହିତ ଯୋଡ଼ିଛନ୍ତି।
ନାଁଟା ପ୍ରତାପ ନାୟକ। ମୁଁ ହଉଛୁ ଅନ୍ତର୍ଯାମୀ, ସେଇ 2005ରୁ ତାଙ୍କ ସହିତ ଜଡ଼ିତ ଅଛି। ଆଉ ଯେତେବେଳେ ଡାକନ୍ତି ସହଯୋଗ, ଆମ ଟିମ୍ ଭଳିଆ ଆମେ କାମ କରୁ ଆଉ।
ଠିକ ଅଛି, ଧନ୍ୟବାଦ।
ପ୍ରାୟ 5 କତିରୁ ଗଛ ମୁଁ ଲଗେଇଲେନି। ଆମେ ବାଡ଼ିରେ ଲଗାଉଥିଲେ। ବର୍ତ୍ତମାନ ଆକାଶୀ ଗଛ ଆମେ ବାଡ଼ିରେ ଲଗେଇଥିଲେ, ପ୍ରାୟ ସେ 4 ଫୁଟ 5 ଫୁଟ ଗୁଲେଇ ହେଇଗଲା, ଏମିତି 30 ଫୁଟ ଲମ୍ବା ହେଇଗଲାନି। ଲଗେଇଛେ ସେଇଠି କତିରୁ ଭାଇଙ୍କ ସାଥିରେ ମିଶିକି ଆମେ ଚଲେଇଛେ, ସଂସ୍ଥା ଚାଲିଛି ଆଉ।
ବର୍ଷ ଯୋଉ ଗଲା 2024ରେ ଜୁନ ମାସରେ ବୋଧେ ହବ, ଆମକୁ ସରୋଜ ବାବୁ ମୁକୁଳିସି 300 ଗଛ ଆମକୁ ଅଧିକ ଯାଚୁଥିଲେ, କିନ୍ତୁ ଯେହେତୁ ଆମ ପାଖରେ ଗଛ ଥିଲା, ଆମେ 300 ଗଛ ଆଣିଛୁ। ସେ ଗଛ ମଧ୍ୟ ଲଗେଇଛୁ କିଛି, ଆଉ କିଛି ବାକି ଅଛି। ଆଉ ତାଙ୍କୁ ବି ମଧ୍ୟ କୋଟି କୋଟି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଧନ୍ୟବାଦ ଦଉଛି, ସେ ଆମକୁ ସହଯୋଗ କରିଛନ୍ତି।
ବହୁତ ସାଧୁବାଦ ଯେ ଆପଣମାନେ ଏତେ ମାନେ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି।